ଆମର ମ୍ୟାନିଫେଷ୍ଟୋ କରାଯାଇଛି, ଇସ୍ତାହାର କରାଯାଇଛି। ସେ ଇସ୍ତାହାରରେ ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 15 ଲକ୍ଷ ଟଙ୍କା ଯାଏ ସୁଧ ରିହାତି ଋଣ ମିଳିବ। ଏହା ଭାରତ ବର୍ଷରେ ପ୍ରଥମ ରାଜ୍ୟ ହେବ ଯିଏ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ଯାଏଁ ବିନା ଇଣ୍ଟରେଷ୍ଟରେ ଋଣ ଯୋଗାଇବ। ଆଉ ଆସନ୍ତା, ଖାଲି ସେତିକି ନୁହେଁ, ଆସନ୍ତା 5 ବର୍ଷ ଭିତରେ SHG ମହିଳାମାନଙ୍କୁ ଯଦି ଦେଖିବା, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ତାଙ୍କୁ ସୁଧ ରିହାତିରେ ଯେଉଁ ବିଜନେସ୍ରେ ଋଣ ମିଳିବ। ଏବଂ ଯେଉଁ 1.5 ଲକ୍ଷ, 5 ବର୍ଷରେ ଯେଉଁ 1.5 ଲକ୍ଷ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହେବ, ତା ପାଇଁ ଯେଉଁ 2,500 କୋଟି ଟଙ୍କାର ସୁଧ ମିଳିବ, ସେ ସୁଧ ପଇସା ସେମାନଙ୍କୁ ଛାଡ଼ କରାଯିବ। ଏବଂ ସେ ପଇସା କିଏ ଦେବେ ନା ରାଜ୍ୟ ସରକାର ସେ ପଇସା ଦେବେ। କାହିଁକି ଏ ଜିନିଷ କରାଯାଉଛି ନା ମହିଳାଟେ କେଉଁଭଳି ଭାବରେ ଆଗକୁ ବଢ଼ିବ, ମହିଳାଟେ କେଉଁଭଳି ଭାବରେ ତା'ର ବିଜନେସ୍ କରିବ, କେଉଁଠି ବିକଶିତ ଓଡ଼ିଶାର ସାଙ୍ଗରେ ସେ ଯୋଡ଼ି ହେବ। କାହିଁକି ନା ମହିଳାଟେ ଯେତେବେଳେ ବିଜନେସ୍ କରିବ, ତା'ର ବିଜନେସ୍ କେମିତି ମଧ୍ୟ ଭଲ ବିଜନେସ୍ କେମିତି କରିବ, ତା ପାଇଁ ମଧ୍ୟ ରାଜ୍ୟ ସରକାର 10 ବର୍ଷରେ 20,000 କୋଟି ଟଙ୍କାର, ରାଜ୍ୟ ସରକାର 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ତାଙ୍କୁ ଯୋଗାଇ ଦେବେ। ଖାଲି ସେତିକି ନୁହେଁ, ଯଦି ଦେଖିବା ଏହା ଏଇ ଯେଉଁ ଆମେ ଋଣ ଛାଡ଼ କଥା କହିଲେ, ଏ ଋଣ ଛାଡ଼ କେଉଁଠି ନା କେଉଁଠି ତାଙ୍କୁ ବଢ଼େଇବାରେ, ଆଗକୁ ବଢ଼େଇବାରେ ଗୋଟେ ବୁଷ୍ଟ ଦେବ, ଗୋଟେ ଇନ୍ଧନ ଯୋଗାଇବ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ଯେଉଁ ଆଗାମୀ 10 ବର୍ଷ 2024ରୁ 2034 ଏଇ ଯେଉଁ ଅବଧି ରହିଛି, ଏହି ଅବଧିରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ରୋଡ୍ ମ୍ୟାପ୍ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖାଗଲା, ବିଜୁ ଜନତା ଦଳର ଏହି ନିର୍ବାଚନୀ ଇସ୍ତାହାରରେ ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ବା ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ହିସାବରେ ମୁଁ ଆପଣଙ୍କ ସାମ୍ନାରେ ଅବତାରଣା କରିବି ଯେ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ସୁରକ୍ଷା ଦେବା, ତାକୁ ଆଗକୁ ବଢ଼ାଇବା, ତାର ପ୍ରଚାର ପ୍ରସାର କରିବା ଦିଗରେ ଯେଉଁ ସବୁ ଦିଗ ଗୁଡ଼ିକ ବାବଦରେ ଉଲ୍ଲେଖ କରାଯାଇଛି। ଆପଣ ସବୁବେଳେ ଜାଣିଛନ୍ତି, ବିଜୁ ଜନତା ଦଳ ଓଡ଼ିଆ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏ ତମାମ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇକରି ଆଗକୁ ବଢ଼ିଥାଏ। ଆମର ଯେଉଁ ଉପାସନା ସ୍ଥାନ ରହିଛି, ଯେଉଁ ଐତିହ୍ୟ ସ୍ଥଳ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ସହିତ ଜଡ଼ିତ ରହିଥିବା ସ୍ଥାନଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏକ ହେରିଟେଜ୍ ଡେଭଲପମେଣ୍ଟ ପାଣ୍ଠି ଗଠନ କରାଯାଉଛି। ହେରିଟେଜ୍ ବିକାଶ ପାଣ୍ଠି ଗଠନ କରାଯିବ, ଯାହାକୁ ଗୋଟେ 1000 କୋଟିର ସ୍ୱତନ୍ତ୍ର ଫଣ୍ଡ, 1000 କୋଟି ଟଙ୍କାର ଏଇ ଫଣ୍ଡ ଯେଉଁଟା ରହିବ, ଏଇଟାକୁ କେଉଁ ବାଟରେ ଖର୍ଚ୍ଚ କରାଯିବ, ଯେଉଁ କଥା ଆମେ ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରୁଛୁ, ଆମର ଉପାସନା ସ୍ଥାନ, ଆମର ଐତିହ୍ୟ ସ୍ଥଳ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱମାନେ ଯେଉଁମାନେ ରହିଥିଲେ, ଯେଉଁମାନେ ମହାମନୀଷୀ ମହାପୁରୁଷମାନେ ରହିଥିଲେ, ସେମାନଙ୍କ ସହିତ ଜଡ଼ିତ ସ୍ଥାନଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ଆପଣମାନେ ଅତୀତରେ ଜାଣିଛନ୍ତି, ରାଜ୍ୟ ସରକାର ଯେଉଁ ତମାମ ପଦକ୍ଷେପ ମାନ ଏ ବାବଦରେ ନେଇଥିଲେ। ଆମେ କେବଳ କଥାରେ କହୁନାହୁଁ ଯେ ମହାପୁରୁଷଙ୍କୁ ଆମେ ସମ୍ମାନ ଦେଉ, ଆମେ କେବଳ କଥାରେ କହୁନାହୁଁ ଯେ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଜୁ ଜନତା ଦଳ କାମ କରେ। ଆମେ ଏଇଟାକୁ କାମରେ କରିକି ଦେଖାଉ। ପ୍ରତ୍ୟେକଟି ଶବ୍ଦକୁ ଆମେ ଇମ୍ପ୍ଲିମେଣ୍ଟ କରୁ ଯାହା ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରାଯାଇଥାଏ। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରତିବଦ୍ଧତା ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ।
ମୁଁ ଗୋଟିଏ ବିଷୟକୁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି, ସାମାଜିକ ସୁରକ୍ଷା ଏବଂ ସାମାଜିକ ବିକାଶ। କେବଳ ଅଭିବୃଦ୍ଧି ନୁହଁ, ସମାଜର ସବୁ ବର୍ଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିକାଶର ଧାରାକୁ ତ୍ୱରାନ୍ୱିତ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ। ସେଥିରେ ବିଶେଷ କରି ହେଉଛି ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ OBCର ବର୍ଗର ଭାଇ ଏବଂ ଭଉଣୀମାନେ, ଜଣେ ପଛୁଆ ବର୍ଗରେ ଅଛନ୍ତି ସତ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସମତୁଲ ବିକାଶ ଏବଂ ସମସ୍ତ ସମାଜର କି ପ୍ରକାର ଭାବରେ ଅଗ୍ରଗତି ହେଇପାରିବ ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ଯାଉଛନ୍ତି। ସେଇ ଚିନ୍ତାଧାରାରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଅନୁସୂଚିତ ଜାତି ଭାଇ ଭଉଣୀମାନଙ୍କ ପାଇଁ, OBC ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କର ସଶକ୍ତିକରଣ ପାଇଁ ଅନେକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସ୍ୱୟଂ ନିଯୁକ୍ତି ଦିଗରେ ଯେଉଁ ପ୍ରକାର ଭାବରେ 10,000 ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ OBC ବର୍ଗର ଯୁବକମାନଙ୍କୁ, ପ୍ରତ୍ୟେକ ଜଣକୁ 10,000 ପ୍ରକାରର ଯୁବକମାନଙ୍କୁ ପ୍ରତ୍ୟେକ ଜଣକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯିବ। ତାମାନେ 10 ବର୍ଷରେ 1000 କୋଟି ଟଙ୍କା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ OBC ବର୍ଗର 10,000 ଯୁବକଙ୍କର ଏହି ପ୍ରକାର ଭାବରେ ସୁବିଧା ଦିଆଯିବ।
ତା ସହିତ ଅନୁସୂଚିତ ଜାତି, ଜନଜାତି ଏବଂ ଓବିସିର ଯୁବକମାନଙ୍କୁ ଉଦ୍ୟୋଗୀ କରା, ଯେଉଁମାନେ ଉଦ୍ୟୋଗୀକରଣରେ ଅଛନ୍ତି, ଉଦ୍ୟୋଗୀ ଅଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ସୁଧ ଅଛି ସେଟା ଛାଡ଼ କରାଯିବ। ଏଇଟା ଏକ ଐତିହାସିକ ନିଷ୍ପତ୍ତି। ଆଜି ପର୍ଯ୍ୟନ୍ତ ଭାରତବର୍ଷର କୌଣସି ରାଜ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ବର୍ଗର ଯେଉଁମାନେ ଉଦ୍ୟମୀ ଅଛନ୍ତି ତାଙ୍କ ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିନାହାନ୍ତି, ଲକ୍ଷେ ଟଙ୍କା ବି ଛାଡ଼ କରିନାହାନ୍ତି। ଇତିହାସରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ରହିବ ଏସସି, ଏସଟି ଏବଂ ଓବିସିର ଯେଉଁମାନେ ଉଦ୍ୟୋଗୀ ଅଛନ୍ତି।
ଆପଣମାନେ ଶୁଣିଲେ କି କିଭଳି ଭାବରେ ଏ ଇସ୍ତାହାରରେ, ମ୍ୟାନିଫେଷ୍ଟୋରେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ, ଓଡ଼ିଶାର ପ୍ରତ୍ୟେକଟି ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆଉଥରେ କହି ରଖିବା ପାଇଁ ଚାହେଁ କି ପାଞ୍ଚଟି ସିକ୍ୟୁରିଟି। ପ୍ରଥମେ ହେଲା ଫୁଡ ସିକ୍ୟୁରିଟି, ଦ୍ୱିତୀୟ ହେଲା ହେଲ୍ଥ ସିକ୍ୟୁରିଟି, ତୃତୀୟ ହେଲା ସେଲ୍ଟର ସିକ୍ୟୁରିଟି, ଚତୁର୍ଥ ହେଲା ଏଜୁକେସନ ସିକ୍ୟୁରିଟି, ଆଉ ପଞ୍ଚମରେ ହେଲା ଏନର୍ଜି ସିକ୍ୟୁରିଟି। ଏଇଟା କିଭଳି ଭାବରେ ଇସ୍ତାହାରରେ ସମସ୍ତଙ୍କ ପାଇଁ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ଏଇଟା ସମସ୍ତେ ଭାରତବର୍ଷର ଅନ୍ୟ ସମସ୍ତ ରାଜ୍ୟ ଆକ୍ଚୁଆଲି ଶିଖିବା କଥା, ଏଠି ଗୋଟେ ଶିଖିବା ଗ୍ରହଣୀୟ। ସେକେଣ୍ଡ କଥା, ମୁଁ ଯେତେବେଳେ କୃଷକମାନଙ୍କ ବିଷୟରେ କହିଥିଲି, ଆଉ ଥରେ କହିବା ପାଇଁ ଚାହେଁ କି କୃଷକମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ କେବଳ ଯେ ଇଲେକ୍ଟ୍ରିସିଟି ଫ୍ରି ହେବ, ଯାହା ସେମାନେ ଖର୍ଚ୍ଚ କରିବେ ତା ଉପରେ କୌଣସି ଦେୟ ପଡ଼ିବ ନାହିଁ, କେବଳ ସେତିକି ନୁହଁ, ସେମାନଙ୍କର ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଏବଂ ନିର୍ଭରଶୀଳ ଝିଅମାନଙ୍କ ପାଇଁ ଝିଅର ବିବାହ ପାଇଁ 25,000 ଟଙ୍କାର ସହାୟତା କାଳିଆ ଅନୁଦାନ ସହିତ ମଧ୍ୟ ଜାରି ରହିବ ଏବଂ ବିସ୍ତାର କରାଯିବ, ତାକୁ ଆହୁରି ଏକ୍ସପାଣ୍ଡ କରାଯିବ। 1.5 ଲକ୍ଷ, 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ, 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ସୁଧମୁକ୍ତ ହେବ। ମୌସୁମୀର ଯେଉଁ ଅନିଶ୍ଚିତତା ଅଛି, ସେଥିରେ ଆପଣମାନେ ଜାଣନ୍ତି କି ମତ୍ସ୍ୟଜୀବୀ ସମ୍ପ୍ରଦାୟମାନେ ବହୁତ ଆଫେକ୍ଟେଡ, ତ ସେମାନଙ୍କ ପାଇଁ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଗୋଟିଏ ପ୍ରତିଶ୍ରୁତି ଦେଉଛି କି ସେମାନଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ ଗ୍ରାଣ୍ଟ ହିସାବରେ, କି ଏଇ ଯେଉଁ ମୌସୁମୀର ଅନିଶ୍ଚିତତାକୁ କିଭଳି ଭାବରେ ଡିଲ୍ କରିବ।